ଜଗତସିଂହପୁର ଜିଲ୍ଲାରୁ ଆଉ 10 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 5 ଜଣ ନାଉଗାଁ ବ୍ଲକ, 4 ଜଣ ବାଲିକୁଦା ବ୍ଲକ ଓ ଜଣେ ବିରିଡି ବ୍ଲକର ବୋଲି ଜଣାପଡ଼ିଛି। ଏଥିରୁ 8 ଜଣ ପଶ୍ଚିମବଙ୍ଗ ଫେରନ୍ତା ଓ 2 ଜଣ ତାମିଲନାଡୁ ଫେରନ୍ତା ଅଟନ୍ତି। ଏମାନେ ସମସ୍ତେ କ୍ୱାରେଣ୍ଟାଇନ୍ରେ ଥିଲେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏମାନଙ୍କୁ ଭୁବନେଶ୍ୱର କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ ବୋଲି ଜଣାପଡ଼ିଛି। 10 ଜଣ ପଜିଟିଭକୁ ମିଶାଇ ଜଗତସିଂହପୁର ଜିଲ୍ଲାରେ ମୋଟ 41 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 5 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ଆଉ 36ଟି ଆକ୍ଟିଭ କେସ୍ ରହିଛି। ସମସ୍ତ ପଜିଟିଭ ପ୍ରବାସୀ ଶ୍ରମିକ ବୋଲି ଜଣାପଡ଼ିଛି। ତେବେ ଜିଲ୍ଲାରେ ସର୍ବାଧିକ ନାଉଗାଁ ବ୍ଲକରୁ ଚିହ୍ନଟ ହୋଇଥିବା ଦେଖାଦେଇଛି।
ଜିଲ୍ଲାରୁ ଆଜି ପୁଣି 10 ଜଣ ଚିହ୍ନଟ ହେଇଛନ୍ତି। ସେଥିରୁ ଆମର ୱେଷ୍ଟବେଙ୍ଗଲରୁ ଫେରିଛନ୍ତି 8 ଜଣ ଆଉ ତାମିଲନାଡ଼ୁରୁ ଫେରିଛନ୍ତି 2 ଜଣ। 10 ଜଣ ଯାକ ହେଉଛନ୍ତି ବାହାର ରାଜ୍ୟ ଯେଉଁମାନେ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି। ତାଙ୍କର ସ୍ୱାବ୍ 21 ତାରିଖରେ ନିଆଯାଇଥିଲା। ସେଥିରୁ ଆମର ନାଉଗାଁରେ ଅଛନ୍ତି 5 ଜଣ ଅଛନ୍ତି ନାଉଗାଁରେ ଓ ନାଉଗାଁ ଯେଉଁ ପଲିଟେକ୍ନିକ୍ ଅଛି କ୍ୱାରେଣ୍ଟାଇନ୍ ସେଣ୍ଟର, ସେଥିରୁ ବାହାରିଛନ୍ତି। ବାଲିକୁଦାରୁ ବାହାରିଛନ୍ତି 4 ଜଣ। ସେମାନେ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି 4 ଜଣ ଯାକ। ଆଉ ଜଣେ ଆମର ବିରିଡ଼ିର, ସିଏ ଆଇସୋଲେସନ୍ ସେଣ୍ଟରରେ ଥିଲେ। ତେଣୁ ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ମଧ୍ୟ ତାଙ୍କୁ ଚିହ୍ନଟ କରାହେଇଛି। ତେଣୁ ବର୍ତ୍ତମାନ ସମସ୍ତଙ୍କୁ କିମ୍ସ ହସ୍ପିଟାଲ ପଠାଯିବାକୁ ବ୍ୟବସ୍ଥା କରାହେଇଛି। ତେଣୁ ଏଥିରେ ଏମାନେ ଯେହେତୁ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଛନ୍ତି, ତେଣୁ ଗୋଷ୍ଠୀ ସଂକ୍ରମଣର କିଛି ଭୟ ନାହିଁ ଆଉ କାହାର କିଛି ଲକ୍ଷଣ ନାହିଁ।
ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।